Hello friends, welcome to my YouTube channel. DEO recruitment 2024ର ନୋଟିଫିକେସନ୍ଟି ଆସିଯାଇଛି। ଓଡ଼ିଶା ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଏହି ପୋଷ୍ଟଟିର ନୋଟିଫିକେସନ୍ଟି ରିଲିଜ୍ କରାଯାଇଛି। ଟାଇପ୍ ଅଫ୍ ଜବ୍ ରହିଛି ପରମାନେଣ୍ଟ, କାଟାଗୋରୀ ରହିଛି ଓଡ଼ିଶା government job. Name of the post ରହିଛି DEO, data entry cum accountant. ଆପଣମାନେ ଏହି ପୋଷ୍ଟଟିକୁ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। ଏହି ପୋଷ୍ଟଟିକୁ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆପଣଙ୍କର ପୋଷ୍ଟିଂ ପ୍ଲେସ୍ ରହିବ ଓଡ଼ିଶା ଭିତରେ ହିଁ ଆପଣମାନଙ୍କର ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ଅଫିସିଆଲ ୱେବସାଇଟ୍ ତରଫରୁ ରିଲିଜ୍ କରାଯାଇ ନାହିଁ। ରିସେଣ୍ଟଲି ଏହାର ଲାଷ୍ଟ ଡେଟ୍ ନିଶ୍ଚୟ ରିଲିଜ୍ କରାଯିବ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏହି ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ମିନିମମ୍ କ୍ୱାଲିଫିକେସନ୍ ଯାହା ରହିଛି, 12th pass ଆପଣ ହୋଇଥିବା ଦରକାର। ତାହା ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ ହେଉ, ଆପଣମାନେ 12th pass ହୋଇଥିବା ଦରକାର। ଆପଣମାନଙ୍କର ଏହା ଏଠାରେ କମ୍ପଲସରି ରଖାଯାଇଛି। କମ୍ପ୍ୟୁଟର ନଲେଜ ଆପଣମାନଙ୍କର କମ୍ପଲସରି ରହିଥିବା ଆବଶ୍ୟକ। ଆପଣମାନେ ଏଇଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଟୋଟାଲ ନମ୍ବର ଅଫ୍ ପୋଷ୍ଟ ରହିଛି 7142, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ରହିଛି 234, ବାଲେଶ୍ୱରରେ ରହିଛି 373, ବରଗଡ଼ରେ ରହିଛି 266, ଭଦ୍ରକ ପାଇଁ ରହିଛି 226, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ରହିଛି 332, ବୌଦ୍ଧ ପାଇଁ ରହିଛି 73, କଟକ ପାଇଁ ରହିଛି 388, ଦେଓଗଡ଼ ପାଇଁ ରହିଛି 74, ଢେଙ୍କାନାଳ ପାଇଁ ରହିଛି 221, ଗଜପତି ପାଇଁ ରହିଛି 157, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ରହିଛି 207, ଯାଜପୁର ପାଇଁ ରହିଛି 322, ଝାରସୁଗୁଡ଼ା ପାଇଁ ରହିଛି 84, କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ରହିଛି 324, କନ୍ଧମାଳ ପାଇଁ ରହିଛି 184, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହିଛି 259, କେଉଁଝର ପାଇଁ ରହିଛି 311, ଖୋର୍ଦ୍ଧା ପାଇଁ ରହିଛି 201, କୋରାପୁଟ ପାଇଁ ରହିଛି 255, ମାଲକାନଗିରି ପାଇଁ ରହିଛି 119, ମୟୂରଭଞ୍ଜ ପାଇଁ ରହିଛି 431, ନବରଙ୍ଗପୁର ପାଇଁ ରହିଛି 200, ନୟାଗଡ଼ ପାଇଁ 203, ନୂଆପଡ଼ା ପାଇଁ 137, ପୁରୀ ପାଇଁ 280, ରାୟଗଡ଼ା ପାଇଁ 194, ସମ୍ବଲପୁର ପାଇଁ ରହିଛି 148, ସୁବର୍ଣ୍ଣପୁର ପାଇଁ ରହିଛି 116, ସୁନ୍ଦରଗଡ଼ ପାଇଁ ରହିଛି 297 ପୋଷ୍ଟ। ଏହି ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ ଯାହା ରହିଛି, ଆପଣମାନଙ୍କର ମିନିମମ୍ ଏଜ୍ ହୋଇଥିବା ଦରକାର 21 ଇୟର୍ସ, ଆପଣମାନଙ୍କର ମ୍ୟାକ୍ସିମମ୍ ଇୟର୍ସ 32 ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ରହିଛି OBC ପାଇଁ 3 years, ST, SC, PWD candidate ପାଇଁ ରହିଛି 5 ଇୟର୍ସ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହିଛି 5 years, PWD with SC or ST ହୋଇଥିଲେ 15 ଇୟର୍ସ ରହିଛି ଏଜ୍ ରିଲାକ୍ସେସନ୍। ଏହି ପୋଷ୍ଟଟି ପାଇଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣମାନଙ୍କର ରିଟେନ୍ ଏକ୍ଜାମ୍ କରାଯିବ। ଆପଣମାନେ ରିଟେନ୍ ଏକ୍ଜାମ୍ରେ ଉତ୍ତୀର୍ଣ୍ଣ ହେଲେ ଆପଣମାନେ ସିଲେକ୍ଟ ହୋଇପାରିବେ। ଏହି ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫି ନିଲ୍ ରଖାଯାଇଛି। ସବୁ କ୍ୟାଣ୍ଡିଡେଟ୍ ଏଥିରେ ମାଗଣାରେ ଆବେଦନ କରିପାରିବେ ଏବଂ ରିଟେନ୍ ଏକ୍ଜାମ୍ ପାସ୍ କରିବା ପରେ ଆପଣମାନେ ସିଲେକ୍ଟ ହୋଇପାରିବେ ଏବଂ ଆପଣମାନେ DEO ପୋଷ୍ଟରେ ନିଯୁକ୍ତି ପାଇପାରିବେ। ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ଯାହା ରହିଛି, ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। Recent two passport size photo ଦେବାକୁ ପଡ଼ିବ। Caste certificate, Aadhaar card, residential certificate, experience certificate, biodata, voter ID card ଆପଣମାନଙ୍କୁ ଦେବାକୁ ପଡ଼ିବ। ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ଷ୍ଟାର୍ଟିଂ ଡେଟ୍ ଏବଂ ଲାଷ୍ଟ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ ତରଫରୁ ରିଲିଜ୍ କରାଯାଇ ନାହିଁ। କିଛି ଦିନ ଭିତରେ ଏହାର ଷ୍ଟାର୍ଟିଂ ଡେଟ୍ ଏବଂ ଲାଷ୍ଟ ଡେଟ୍ ନିଶ୍ଚୟ ରିଲିଜ୍ କରାଯିବ। ଆପଣମାନେ ଅଫିସିଆଲ ୱେବସାଇଟ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଏହି ପୋଷ୍ଟଟିକୁ ଆବେଦନ ଆପଣ ନିଶ୍ଚୟ କରିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।